ଚୋରି ଗାଡ଼ି ସିଜ୍ କରିବାକୁ ଯାଇ ହଟ୍ଟହଟା ହେଲା ପୋଲିସ। ମହିଳାଙ୍କ ନିକଟରୁ ମାଡ଼ ଖାଇଲେ ପୋଲିସ ଅଧିକାରୀ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳର। କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ମହିଳା। ଚୋରି ବାଇକ୍ ସିଜ୍ କରିବାକୁ ଆସିଥିବା ସମୟରେ କୋରେଇ ଥାନା ପୂର୍ବକୋଟ ହାଟ ନିକଟରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଥାନା ଅଧିକାରୀ ରାକେଶଙ୍କ ସହ ସେହି ଥାନାର ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି ମହିଳାମାନେ, ଆଉ ତାପରେ ବାଇକ୍କୁ ଛଡ଼ାଇ ନେଇଛନ୍ତି। ମହିଳା ଓ ଗ୍ରାମବାସୀଙ୍କ ଆକ୍ରମଣରେ ଥାନା ଗାଡ଼ି ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଛି। କୁହାଯାଉଛି, କୁଆଖିଆ ଥାନା ଅଞ୍ଚଳରୁ ଏହି ବାଇକ୍ ଚୋରି ହୋଇଥିଲା। ସେହି ବାଇକ୍କୁ ସିଜ୍ କରିବାକୁ କୋରେଇ ପୋଲିସ କନ୍ତର ପଞ୍ଚାୟତ ତେଲେଙ୍ଗା ବସ୍ତିକୁ ଯାଇଥିଲା। ସେଠାରେ ହାଟ ପଡ଼ିଆକୁ ଆସି ଚୋରଙ୍କୁ କାବୁ କରିବା ବେଳେ ଏହି ଘଟଣା ଘଟିଛି। ଆକ୍ରମଣରେ କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଆହତ ହୋଇଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।
ମାରିକି ଉଡ଼େଇ ଦେଲେ।